ଲଘୁଚାପ ଜନିତ ବର୍ଷା ଓ ଝଡ଼ ତୋଫାନ ଯୋଗୁଁ ଡୋକ୍ରିପଡ଼ାରେ ଗଛ ଉପୁଡ଼ି ସୁଦର୍ଶନ ବାଗଙ୍କ ଘରେ ପଡ଼ିଲା। ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଲଘୁଚାପ ଜନିତ ପ୍ରବଳ ବର୍ଷା ଓ ଝଡ଼ ତୋଫାନ ଯୋଗୁଁ ଅନେକ ସ୍ଥାନରେ ଗଛ ଭାଙ୍ଗିବା, ଘରଦ୍ୱାର ଭୁଶୁଡ଼ି ଥିବାବେଳେ ଗୋଲାମୁଣ୍ଡା ବ୍ଲକ ଫୁଣ୍ଡା ପଞ୍ଚାୟତ ଡୋକ୍ରିପଡ଼ାଠାରେ ମଧ୍ୟ ଏକ ବିଶାଳ ଗଛ ଭାଙ୍ଗି ସୁଦର୍ଶନ ବାଗଙ୍କ ଘରେ ପଡ଼ିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଗ୍ରାମବାସୀ ଅଗ୍ନିଶମ ବିଭାଗ ବୋରଗୁଡ଼ା ରାଜସ୍ୱ ନିରୀକ୍ଷକ ତାପସ ମଙ୍ଗରାଜ, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କୁ ଫୋନ୍ ଜରିଆରେ ଯୋଗାଯୋଗ କରିଥିବାରୁ ଗୁରୁତର ନେଇ ତୁରନ୍ତ ଅଗ୍ନିଶମ ବିଭାଗ ରାଜସ୍ୱ ନିରୀକ୍ଷକ ଓ ସମାଜସେବୀ ଘଟଣାସ୍ଥଳକୁ ପହଞ୍ଚି ଅଗ୍ନିଶମ ବିଭାଗ କର୍ମଚାରୀ ଘର ଉପରେ ପଡ଼ିଥିବା ଗଛଟିକୁ କାଟି ଦେଇଥିଲେ। ସୁଦର୍ଶନ ଏକ ଗରିବ ପରିବାରରୁ ହୋଇଥିବା ବେଳେ ଘର ନିର୍ମାଣ ପାଇଁ ଆର୍ଥିକ ସମ୍ବଳ ନଥିବାରୁ ସରକାରଙ୍କ ତରଫରୁ ତୁରନ୍ତ ଏକ ପକ୍କା ଘର ପ୍ରଦାନ ପାଇଁ ସ୍ଥାନୀୟ ଲୋକ ଦାବି କରିଥିଲେ। ସୂଚନା ଥାଉକି ସେହି ଗଛ ବିଦ୍ୟୁତ ତାର ଉପରେ ପଡ଼ିଥିବାରୁ ବିଦ୍ୟୁତ ଖୁଣ୍ଟ ପ୍ରଥମେ ଭାଙ୍ଗି ଯାଇଥିଲା। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ଦିଅ, ତମ ନାଁ କାଣା?
ସତ୍ୟ ବାଗ।
କେନ୍ ଗାଁ?
ଡୁକ୍ରିପଡ଼ା।
ପଞ୍ଚାୟତ କେନ୍ଟା ମା?
ଖୁଣ୍ଡା।
ଆଚ୍ଛା, କାଣା ହେଲା ଗୋ?
ଏଇଟା ବର୍ଷା ହେଇଗଲା, ଧୁକା କରିଗଲା, ଘରଟା ଉଣ୍ଡିଗଲା। ମୁଁ ଝିଅ ଦିଟାକେ ଧରିକରି କେନ୍ତା କରିବି? ମତେ ଘର ମିଲବାନି କିଛି।
ତ କେତେବେଲେ ଏଇ ଗଛ ପଡ଼ିଗଲା ମା?
9 ବଜେ।
9 ବଜେ ପଡ଼ିଗଲା। ତ କାଣା ଅସୁବିଧା ହେଇଛେ?
ଆଜ୍ଞା, ଆମର ଘର ନି, ଦୁଆର ନି, କିଛି ନି। ହେଲେ ଆମର ହଜବେଣ୍ଡ ଯାଇଛନ୍ ବାହାରକେ।
ମା।
ଆମେ ସେନୁ କମେଇବା ଲେଖା ଖୁସି ହେଲେ ନି।
ଠିକ। ଆଚ୍ଛା, ଟିକେ ଦିଅ।
ଆଜ୍ଞା, ମୋ ନାଁ ଭୁଲେଶ୍ୱର ସରା।
କେନ୍ ଗାଁ?
ଡୋକ୍ରିପଡ଼ା।
ପଞ୍ଚାୟତ କେନ୍ଟା?
ଖୁଣ୍ଡା ଆଜ୍ଞା।
କାଣା ଅସୁବିଧା ହେଲା?
ଆଜ୍ଞା, ଘର ପାଖେ ଗୋଟେ ଗୃହ ଥିଲା ଆଜ୍ଞା। ଲଗାଣ ବର୍ଷା ଲାଗି ଗଛଟା ଘରେ ଉଣ୍ଡିଗଲା। ଉଣ୍ଡିଗଲା ପରେ ଆମେ ଫାୟାର ଷ୍ଟେସନକୁ ଫୋନ୍ କଲୁ, ସେମାନେ ଆସିକରି ଗଛ କାଟୁଛନ୍। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକେ ଫୋନ୍ କଲୁ, ତାପରେ ଆମର RI ଆଜ୍ଞାକୁ ଫୋନ୍ କଲୁ, ସେମାନେ ଆସିକରି ଦେଖିଲେ। ଏଇଟା ଗୋଟେ ନିରୀହ ଲୋକ ଆଜ୍ଞା, ଗୋଟେ କାନ୍ଥି ଘରକେ ନେଇକରି ସେ ବସବାସ କରୁଥିଲା। ଏବେ ତାର ଘର ଉପରେ ନେ ଯେତେବେଳେ ଗଛ ପଡ଼ିଗଲା ଆଜ୍ଞା, ତ ସରକାରର କିଛି ଗୋଟେ ସାହାଯ୍ୟ ମିଳିଲେ ତାକୁ ଭଲ ହେତା ବୋଲିକରି ଆମେ ଆପଣଙ୍କୁ ଜଣାଉଛୁ।